ଜୟ ଜଗନ୍ନାଥ, ମୁଁ ରଶ୍ମିତା। ପ୍ରତିଦିନ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆରମ୍ଭ କରୁଛି ଆମର କାର୍ଯ୍ୟକ୍ରମ ଲୋକାଲ ସୁପରଫାଷ୍ଟ। ଢେଙ୍କାନାଳ ସଦର ଥାନା ସାରିଆପଡ଼ା ଗାଁର ନଟବର ନାୟକଙ୍କ ଘରେ ବିଦ୍ୟୁତ୍ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟି ଜଳିଗଲା ଚାରି ବଖରା ଘର ଓ ଗୁହାଳ। ଜଳି ଯାଇଥିଲା ବେଳେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଓ ଧାନ ଚାଉଳ ପୋଡ଼ି ପାଉଁଶ ହୋଇଥିବା ଜଣାପଡ଼ିଛି। ବରଗଡ଼ ଜିଲ୍ଲା ପଦ୍ମପୁରରୁ ପାଇକମାଲ ରାସ୍ତା ମାଝିବଲ ଛାକାରେ ବିବିଏମ୍ ମାଓବାଦୀ ଡିଭିଜନ ପକ୍ଷରୁ ଲାଗିଛି ବ୍ୟାନର। ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ମାଓବାଦୀ ଆହ୍ୱାନ ଦେଇଛନ୍ତି। ବ୍ୟାନର ଲାଗିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଚିଲିକାର ଜୈବ ବିବିଧତା ଜାଣିବା ପାଇଁ ଆରମ୍ଭ ହୋଇଛି ଜଳଜ ଉଦ୍ଭିଦ ଓ ପ୍ରାଣୀମାନଙ୍କର ସର୍ଭେ। ଏହି ସର୍ଭେରେ ଚିଲିକା ଭିତରେ ଥିବା ବୃକ୍ଷଲତା, ମାଛ, ଚିଙ୍ଗୁଡ଼ି, ଡଲଫିନ୍, ପକ୍ଷୀ ଆଦି ଜୀବଜଗତର ଗଣନା କରାଯିବ। ସାତପଡ଼ା ପଟୁ ଓ ବାଲୁଗାଁ ପଟୁ 28ଟି ଟିମ୍ ଗଣନା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ 2 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଭୀଷ୍ମ ମହାନ୍ତି ସାନମଙ୍ଗ ପଞ୍ଚାୟତର ଠାକୁର ସାହି, ପାଞ୍ଚଣପଡ଼ା ଆଦି ଗ୍ରାମର ଗ୍ରାମବାସୀ ଓ ଭୋଟରମାନଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର ଯୋଜନା ସମ୍ପର୍କରେ ଜଣାଇ ଭୋଟ ପାଇଁ ନିବେଦନ କରିଛନ୍ତି। କରଞ୍ଜିଆ ବ୍ଲକ ବୋଳା ଗାଁରେ ହାତୀପଲ ପ୍ରବେଶ କରି ଘର ଭାଙ୍ଗିବା ସହ ଧାନ ଚାଉଳ ଖାଇଦେଉଥିବା ଜଣାପଡ଼ିଛି। ସେହିପରି ପାଟଣାଗଡ଼ା ଉପଖଣ୍ଡର ଲରମ୍ଭ ଥାନା ଲଡଙ୍ଗାଭଟା ଗାଁରେ ହାତୀ ଆକ୍ରମଣରେ ମାର୍କଣ୍ଡ ସାଣ୍ଡଙ୍କ ସ୍ତ୍ରୀ ପ୍ରତିମା ସାଣ୍ଡଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ତିନି କୋଶିଆ ଜଙ୍ଗଲରୁ ଦୁଇଟି ହାତୀ ଆସି ସଜନାଗଡ଼ର ପାଣବନ୍ଧ, ଭୋଳାଗଡ଼ିଆ, ବାଟିଆପଡ଼ାରେ ଉପଦ୍ରବ କରୁଥିବା ସୂଚନା ମିଳିଛି। ତେବେ ଅଞ୍ଚଳରେ ବାରମ୍ବାର ହାତୀ ଉପଦ୍ରବ କରୁଥିବାରୁ ବନ ବିଭାଗ ପ୍ରତିକାରମୂଳକ ପଦକ୍ଷେପ ନେବାକୁ ସାଧାରଣ ଦାବି ହୋଇଛି। ବିଜୁ ଜନତା ଦଳ ପକ୍ଷରୁ ଜଗତସିଂହପୁର ଜିଲ୍ଲାରେ ଏକ ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ତଥା ବ୍ଲକ ବିଜୁ ଜନତା ଦଳ ସଭାପତି ମନୋଜ ଭୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କର୍ମୀ ସମ୍ମିଳନୀରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଯୋଗ ଦେଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ ରୟଙ୍କ ନିର୍ଦ୍ଦେଶରେ ଆମ ପୋଲିସର ଗ୍ରାମ ଅଭିମୁଖୀ କାର୍ଯ୍ୟକ୍ରମ ଜାରି ରହିଛି। ସେହିପରି ଛତ୍ରପୁର ଥାନା ଅଧିକାରୀ ସତ୍ୟରଞ୍ଜନ ପ୍ରଧାନ ସଦଳବଳି ଗାଁ ଗାଁରେ ବୁଲି ଗରିବ ଗୁରୁବାରଙ୍କ କଥା ବୁଝିବାରେ ପ୍ରୟାସ ଜାରି ରଖିଛନ୍ତି। ଏକ ବନ୍ଦ କୋଠରୀରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି କାକଟପୁର ପୋଲିସ। ମୃତ ଯୁବକଙ୍କ ଘର ଜଗତସିଂହପୁର ଜିଲ୍ଲା କେଣ୍ଡାଳ ଗ୍ରାମରେ ବୋଲି ଜଣାପଡ଼ିଛି। ସେ କାକଟପୁର ବଜାରରେ ଏକ ଗାର୍ମେଣ୍ଟ ସୋରୁମରେ ସେଲ୍ସମ୍ୟାନ୍ ଭାବେ କାର୍ଯ୍ୟ କରୁଥିଲେ ବୋଲି ଜଣାପଡ଼ିଛି। ବ୍ରହ୍ମପୁର ସହର ଗୋପାଳପୁର ଫ୍ଲାଇ ଓଭରବ୍ରିଜ୍ ଛକରେ ତିନୋଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଛି। ଜଣେ ମହିଳାଙ୍କ ସମେତ ଏକାଧିକ ବ୍ୟକ୍ତି ଆହତ ହୋଇଥିବା ଜଣାଯାଇଛି। ଦୁର୍ଘଟଣା ସମ୍ପର୍କରେ ପୋଲିସ ତଦନ୍ତ ଚଳାଇଛି। ବର୍ତ୍ତମାନ ପାଇଁ ଏତିକି। ପୁଣି ସାକ୍ଷାତ ହେବ ପରବର୍ତ୍ତୀ ଲୋକାଲ ସୁପରଫାଷ୍ଟରେ। ନମସ୍କାର। ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।